Good morning friends, again welcome back to my channel Pinky Smriti Official. ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଉ ଏଇଟା ବି ବହୁତ ସ୍ପେଶାଲ୍ ଭିଡ଼ିଓ ହେବା ପାଇଁ ଯାଉଛି, କାହିଁକି ନା ଆମେ ସୁନା କିଣିବା ପାଇଁ ଯାଉଛୁ। ସୁନା ରେଟ୍ ଏତେ କମିଯାଇଛି ନା ଫ୍ରେଣ୍ଡସ୍, ତ ନ କିଣିକି ଆଉ ବାଟ ନାହିଁ। ତ ଚାଲନ୍ତୁ, କେମିତି କ'ଣ ରେଟ୍ ଅଛି ଦେଖିବା। ସେପଟେ ମିତାଲି ବି ଆସୁଛି।
ଏଇଗୁଡ଼ାକ ଲାଗି ଯାଉଛି ବେ, ମୁଁ ନେଇଛି ଗୋଟେ। ଏଇଟା ସବୁଠୁ ଭଲ ପଡ଼ିବ।
ସଇ ପାଇଁ ଏଗୁଡ଼ା କ'ଣ କହୁଥିଲୁ?
ବଢ଼ିଆ ଦେଖାଯାଉଛି।
ଦେଖିପାରୁଥିବେ, ଆମେ ଆସିକି ଜୁଏଲାରୀ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଫାଷ୍ଟ ଆସୁ ଆସୁକା ମୁଁ ରିଙ୍ଗ ଦେଖୁଛି, କାହିଁକିନା ମୋତେ ରିଙ୍ଗ ବହୁତ ପସନ୍ଦ, ହାତ ରିଙ୍ଗ। ଆଉ ମୁଁ ଯେତେବେଳେ ବି ଆସେ, ଆଗ ସେଇଟା ଟିକେ ଦେଖେ। ତାପରେ ଏଇଠି ଆମେ କ୍ରିଶୁ ପାଇଁ ଟିକେ ଚେନ୍ ଦେଖୁଥିଲୁ, କେଉଁଟା ଭଲ ଲାଗିବ ବୋଲିକିନା। ସେମିତି ନର୍ମାଲି ୟୁଜ୍ ପାଇଁ ହିଁ। ଆଗରୁ ଗୋଟେ ଅଛି, ବଟ୍ ଏବେ କ'ଣ ନ୍ୟୁ ଆସିଛି ବୋଲିକି ଦେଖୁଥିଲୁ। ଦେଖି ସାରିଲା ପରେ ଗୋଟେ ସିଲେକ୍ଟ ବି କରିଛୁ। ତାପରେ ଏଇଟା ଆସିଲା ଲକେଟ୍ ପାଇଁ। ଲକେଟ୍ ବି ମୋତେ ବହୁତ ବଢ଼ିଆ ବଢ଼ିଆ ସେଠି ଥିଲା ଆଉ ବହୁତ ଭଲ କଲେକ୍ସନ୍ ଥିଲା। ଆଉ ଫାଇନାଲି ମୁଁ କ୍ରିଶୁ ପାଇଁ କ'ଣ ନେଇଛି, ମୁଁ ତାଙ୍କୁ ଲାଷ୍ଟରେ ଦେଖେଇବି କ'ଣଟା ନେଇଛି। ତ ଚାଲ, ଏଇଠି ଆମେ ଟିକେ ଏବେ ଲକେଟ୍ ଟିକେ ଦେଖିଦେଇକି ତାପରେ ମିତାଲି ପାଇଁ ଗୋଟେ ନେକଲେସ୍ ଦେଖିବା। ସେ ନେକଲେସ୍ ଆକ୍ଚୁଆଲି କିଣିବା ପାଇଁ ଆସିଛି।
ସିଲେକ୍ଟ କରିସାରିଲା ପରେ ବୋଉ ହଉ, ନମ୍ବର ଦବୁ ନାଇଁ ବେ? ତମ ଭୁବନେଶ୍ୱରରେ ସବୁଠୁ ଭଲ ଚଏସ୍ ହାପି କରିବେ, ସିରିୟସଲି।
କଣ ହେଲା କଣ? ଗୋଟେ ଜିନିଷ ବିକୁଛ, ଏଇଟା ବି ତମେ 64ରେ ବିକୁଛ, ଏଇଟା ବି 64 ନେଉଛ। ରେଟ୍ ବଢ଼ିଲେ କିଛି ସମସ୍ୟା ନାହିଁ ବଦଳ ବେଳେ, ହେଲା କି? ଆଉ ରେଟ୍
ଏଇଟା ବି ଗୋଟେ ଡିଜାଇନଟେ ଅଛି।
ତମ ଜିନିଷଟା ବି ଭ୍ୟାଲୁ ବଢୁଛି ନା।
ଗ୍ରାମ କ'ଣ 10 ଗ୍ରାମ ଏଇଟା।
64 ହେଇଗଲା। ହଁ, ସେଦିନ ହେଇଥିଲେ ଇଏ ଧର ଆଉ 500 କମିଥାନ୍ତା, ଆଉ 500 ଅଧିକ ହେଲା।
ତୁ କେନ୍ ଛାଡ଼ିଛୁ କହିବୁ? ସେଇଟା କ'ଣ ପାଇଁ ସେ କହୁଛି, ଗୋଟେ କାରଣ ଅଛି ଯେ। ଏଇଟା।
ସେ ଫୋନଟା ଚେଞ୍ଜ କରିକି ବଡ଼ କରିଦେଲେ ହେଇଗଲା।
ସୋ ଫ୍ରେଣ୍ଡସ୍, ଜୁଏଲାରୀ ଦୋକାନରେ ଆମେ ସବୁ ଏତେ ଘାଣ୍ଟି ସାରିଲା ପରେ, ସବୁ ଡିଜାଇନ୍ ଦେଖି ସାରିଲା ପରେ ଫାଇନାଲି ଆମେ ଏଇ ଚୁଡ଼ି ଆଉ ଏଇ ନେକଲେସ୍କୁ ସିଲେକ୍ଟ କରିଛୁ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ସୋ ଫ୍ରେଣ୍ଡସ୍, ମିତାଲିର କାମ ଏଇଠି ସରିଗଲା। ସେ ଆଜି ପଳେଇବ ଘରକୁ, ତାର ବସ୍ ଅଛି। ତ ସେପଟେ ମୋ ଯା ହେରିକା ବି ସବୁ ପଳେଇ ଆସିଲେଣି, ସେମାନେ ବି ଆଜି ଗୋଲ୍ଡ କିଣିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହାଇ କର ମିରୁ, ହାଇ କର। ତମର ସଇଲା, ସଇଲା ତମର ଇଏ। ସୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଛୁ। ଏବେ ସମୟ ପ୍ରାୟ 4ଟା ହେଇଗଲାଣି। ତ ସମସ୍ତେ ଏକାଠି ବସିକି ଖାଇ ଦେଉଛୁ। ଦିଦିଙ୍କ ଘରେ ବି ଯେତିକି ସବୁ ଆସିଥିଲେ, ସେ ସେଇଦିନ ହିଁ ସବୁ ପଳେଇଲେ, ରହିଲେନି ଯେତେ କହିଲା ପରେ ବି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆମେ ଯାହା କଥାବାର୍ତ୍ତା ହେବା। ସୋ ଫ୍ରେଣ୍ଡସ୍, ଦିଦି ଘର କ'ଣ ଆଣିଲେ କ'ଣ ନାହିଁ ସେଗୁଡ଼ା ଦେଖେଇ ହେବନି, କାହିଁକିନା ସେଇଟା ଆମେ ଉର୍ବି ଭାଉଜଙ୍କ ପାଇଁ ଆମେ ରଖିଛୁ। ଏବେ ଯଦି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ତ ସେ ବି ଦେଖିଦେବେ, ଯଦି ଯିଏ ବି ହେଇଥିବେ। ତ ଏଇଟା ସସ୍ପେନ୍ସ ରହିଲା, ଆଉ କେବେ ଦେଖିବେ।
ଚାଲିଛି ଆମର ଏବେ ଯେଉଁ ପାଣି ବୋତଲ ଭାଇରାଲ ଟ୍ରେଣ୍ଡିଂରେ ଯେଉଁ ଚାଲିଛି।
କ୍ରିଶୁ, କ'ଣ ହେଉଛି ଏଇଟା?
ପିଚକାରୀ ମାରିଲ, ପିଚକାରୀ ମାରିଲ। ବେଶୀ କ'ଣ ନାହିଁ, ସେମାନେ କ'ଣ ସେମାନେ ଗୋଟେ କେମିତି କରୁଛନ୍ତି କିରେ?
ପାଟି।
ଚାଲ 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 ଜଲ୍ଦି ଚାଲ। ଖୋଲ ଜଲ୍ଦି, ଖୋଲ ଜଲ୍ଦି, ଖୋଲ। ଧୀରେ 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 ଧୀରେ। ଆମର ଟର୍ଚ୍ଚ ଲାଇଟ୍ ଆସିଯାଇଛି କରିବା ପାଇଁ। ଏ କ'ଣ କିରେ?
ଆସ।
ଏ କ'ଣ ସବୁ?
ଏଇଟା ବ୍ୟାଟେରୀ ଯୋଉ ଖୋଲିଛନ୍ତି ବାହାର କରିବା। ଦିଦି, ତମେ ରେଡି ତ? ଟର୍ଚ୍ଚ ଲାଇଟ୍ କଣ କଲା?
Torch light, this is torch light. ଲାଗିବ।
ପିଲା ଜଲ୍ଦି ଆସିବେ।
ଓକେ, ସଲା।
ସୋ ଫ୍ରେଣ୍ଡସ୍, ପାଣି ବୋଟଲର ଟ୍ରେଣ୍ଡିଂ ରିଲ୍ସଟା ମୁଁ ଏଇଠି ଅପଲୋଡ଼ କରିଦେଇଛି ମୋ ଇନଷ୍ଟା ଆଇଡ଼ିରେ। ମୋ ଇନଷ୍ଟା ଆଇଡ଼ି ହେଉଛି ପିଙ୍କି ସ୍ମୃତି ଅଫିସିଆଲ୍ ନ୍ୟୁ। ତ ଏଇଠି ମୋ ଆଇଡ଼ି ବି ମେନସନ୍ କରିଦେବି, ସେଠି ଯାଇକି ଆପଣ ଚେକ୍ ଆଉଟ୍ କରିନେବେ। ଡିନରଟା ବର୍ତ୍ତମାନ ଆମର ସରିଯାଇଛି, ସେଥିପାଇଁ ଆମେ ଉପରକୁ ଆସିକି ଟିକେ ବସିଛୁ। ସରିସାରିଲା ପରେ ଯେ ଯାହା ରୁମ୍କୁ ଯାଇକି ଶୋଇପଡ଼ିବୁ। ଫାଇନାଲି ବ୍ଲଗ୍ ଏଇଠି ଏଣ୍ଡ ହେଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି।